ହରି ଓମ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ବଂଶେ ବିଭୂଷିତ କରା ନବନୀରଦାଭାତ୍ ପୀତାମ୍ବରାଦରୁଣ ବିମ୍ବ ଫଲୋଧରୁଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖା ଦରବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହଂ ନ ଜାନେ, କୃଷ୍ଣାତ୍ ପରಂ କିମପି ତତ୍ତ୍ୱಂ ଅହଂ ନ ଜାନେ। ନୀଳାଦ୍ରିନାଥं ଜଗତାମଧୀଶं ଚିଦं ସ୍ୱରୂପं ଶରଣେକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମନ ସଚ୍ଚିଦାନନ୍ଦ ଜଗଦୀଶ୍ୱର ଜଗଦାଧାର ଶ୍ରୀକ୍ଷେତ୍ର ଅଧୀଶ୍ୱର ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚକା ଚକା ଆଖି, ଯାହା ଆଖି ମନମୋହିନୀ ସମସ୍ତ ପ୍ରାଣୀଙ୍କର ସେହି ଚକା ଆଖି କାଳିଆ ସାଆନ୍ତଙ୍କର ପାଦ ପଙ୍କଜରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ସମବେତ ସମସ୍ତ ସୁଧୀ ସଜ୍ଜନ ବୃନ୍ଦ, ଭଗବାନଙ୍କର ଯେଉଁ ଭକ୍ତ, ଇଏ ଭକ୍ତ ପ୍ରତି ଯେଉଁ ପରୀକ୍ଷା, ସେ ପରୀକ୍ଷା ଭିତରେ ଆମେ ଗୋଟିଏ ଗୋଟିଏ କଥାକୁ ଶ୍ରବଣ କରୁଛେ। ଆନନ୍ଦ ଲାଗିବ, ଧାରାବାହିକ ଶ୍ରବଣ କରନ୍ତୁ, ଦେଖିବେ ସୁନ୍ଦର ସୁନ୍ଦର ତଥ୍ୟ। କେବଳ ଭଗବାନଙ୍କ କଥା ଭିତରେ ନୂଆ ନୂଆ ଯେତେବେଳେ ବ୍ୟବସ୍ଥା କଥା ଆସେ, ସେତେବେଳେ ଆମକୁ ଭାରି ଆନନ୍ଦ ଲାଗେ। ଆଜି ଆମେ କଥା ପ୍ରସଙ୍ଗରେ ଭକ୍ତ ଦାମୋଦର ଦାସଙ୍କ କଥା ଶ୍ରବଣ କରୁଛେ। ତେଣୁ ତୀର୍ଥକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ ଭକ୍ତବତ୍ସଲ ଭଗବାନ କାର୍ଯ୍ୟକ୍ରମରେ ଏଇ ଦାମୋଦର ଦାସଙ୍କ ଯେଉଁ ପ୍ରସଙ୍ଗ, ସେ ପ୍ରସଙ୍ଗରେ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଶ୍ରବଣ କରନ୍ତୁ, ଦର୍ଶନ କରନ୍ତୁ ଏହି କଥାକୁ। ଏବଂ ଆପଣ ଦେଖିବେ ଯେଉଁ ଦାମୋଦର ଦାସ ଭକ୍ତଙ୍କ ଭଗବାନଙ୍କର ଅତ୍ୟନ୍ତ ଭକ୍ତ, ଆଜି ଭଗବାନ ତାକୁ ପରୀକ୍ଷା କରିବାକୁ ଆସିଛନ୍ତି। ଦ୍ୱାର ଦେଶରେ ବସିଥିଲେ, ଠିଆ ହେଇଥିଲେ ଭଗବାନ ଯତି ବେଶରେ, ଆଜି ଭିତରକୁ ପ୍ରବେଶ କରୁଛନ୍ତି। এই ସମୟରେ କ'ଣ ହେଇଛି, ମନେ ମନେ ଚିନ୍ତା କରୁଛନ୍ତି। ଯେତେବେଳେ ଭଗବାନ ଡାକି ଦେଇଛନ୍ତି ନା, ଆଜି ଦାମୋଦର ଦାସ ଚିନ୍ତା କରୁଛନ୍ତି, ଏଡ଼େ ନିଷ୍ଠୁର ସମୟରେ ଯେବେ ଅତିଥି ମୋର ଦ୍ୱାରେ ଆସିଣ ହୋଇବେ ପ୍ରବେଶ, ତାହାଙ୍କୁ ଦେବି ମୁହିଁ କି। ଏଇ କଥା ମନେ ମନେ ଭାବୁଥିଲା, ଯଦି ଏଇ ଅସମୟରେ ଯଦି କିଏ ଅତିଥି ଆସିଯିବେ ତାହେଲେ ତାଙ୍କୁ କ'ଣ ଦେବି, ମୁଁ କ'ଣ ଦେବି ବୋଲି ଚିନ୍ତା କରୁଥିଲା ଦାମୋଦର ଦାସ। ଦୈବାତ ଭଗବାନ ମଧ୍ୟ ଆସି ପହଞ୍ଚିଗଲେ ଦାମୋଦର ଦାସ ଘରେ, ଯେ ମୋତେ କିଛି ଖାଇବାକୁ ଦିଅ, ଆମେ ବଞ୍ଚିବା କ'ଣ, ଖାଇବାକୁ ଦିଅ। ଯେତେବେଳେ ମାଗି ଦେଇଛନ୍ତି, ଇଏ ଚିନ୍ତା କରିଛନ୍ତି ଦାମୋଦର ଦାସ ଯେ ଆମେ କରିବୁ କ'ଣ, ଆମେ ବଞ୍ଚିବୁ କେମିତି, ପ୍ରତ୍ୟହ ଏମିତି ଉପବାସ ଶୋଇବାକୁ ପଡ଼ୁଛି। ପତ୍ନୀଙ୍କ ପାଖକୁ ଗଲେ, ଅତିଥିଙ୍କୁ ଘରେ ବସେଇ ଦେଇ ପତ୍ନୀଙ୍କ ପାଖକୁ ଗଲେ। ପତ୍ନୀକି କହିଲେ, ଏ ସଖୀ, ଆମେ କରିବା କ'ଣ, କେଉଁଠୁ ଆଣିବା, ଅତିଥିଙ୍କ ସେବା କରିବା। ସ୍ତ୍ରୀ କହୁଛି ଯେ ମୋତେ କ'ଣ ପଚାରୁଛ, ତମେ କ'ଣ ଜାଣିନ ଆମ ଘରେ ତ କିଛି ନାହିଁ, କ'ଣ ଯଦି ବା ଥାନ୍ତା ତାହେଲେ ଆମେ କରନ୍ତେ। ହଁ, ଆମେ ଦେଖିବା ଆମ ଘର ଅଛି, ଘର ଖଣ୍ଡାକୁ ବିକି ବାକି ଦେଇକି ଆମେ କାହାକୁ ସେବା କରିବା, ଅତିଥି ସେବା କରିବା। କିନ୍ତୁ ଘର ବିକିଲେ ସବୁ ତୋର, ନୋହିବ ପଣେ କଉଡ଼ିର। କହିଲେ ଘର ଖଣ୍ଡାକ ଯେଉଁ ଅଛି ତାକୁ ବିକିଦେଲେ କାଳେ ପଣେ କଉଡ଼ି ହବ, ତାଙ୍କୁ ଆମେ କାହାକୁ ଅତିଥି ସେବା କରିବା, କିନ୍ତୁ ତାହା ସମ୍ଭବ ନୁହଁ। ଯଦ୍ୟପି ଆମ ଘରେ କିଛି ବସ୍ତ୍ର ଥାନ୍ତା, ସେ ବସ୍ତ୍ରକୁ କାହାକୁ ବିକି ଦେଇକି ବା ଆମେ ନିଜର ଅତିଥିଙ୍କ ସେବା କରନ୍ତେ। ଆପଣମାନେ ଜାଣିଥିବେ, ଏବେ ସିନା ଅର୍ଥ ସମସ୍ତଙ୍କ ହାତରେ ହେଇଗଲାଣି, ସମସ୍ତେ ପ୍ରତିପତ୍ତିଶାଳୀ ପଇସାବାଲା ହେଇଗଲାଣି, କିନ୍ତୁ ପୁରାତନ ସମୟରେ ମୁଁ ଦେଖିଛି, ଅନୁଭବ କରିଛି, ଶୁଣିଛି ମଧ୍ୟ ଯେ ଗାଁ ଗହଳିରେ ଯଦି କେହି କେହି ବ୍ୟକ୍ତି ଭଲ ପାଟ ଖଣ୍ଡେ ରଖିଥାଏ, ତାକୁ ବନ୍ଧା ଦେଇ ନିଜ ଗୁଜୁରାଣ ମେଣ୍ଟାନ୍ତି, ପାଟକୁ ମଧ୍ୟ ବିକ୍ରି କରନ୍ତି, ପୁରୁଣା ପାଟକୁ ମଧ୍ୟ। ତେଣୁ ସେମିତିଆ ଆଜି ଦାମୋଦର ଦାସ ମଧ୍ୟ ଚିନ୍ତା କରୁଛନ୍ତି ଯେ ଆମେ କରିବା କ'ଣ। ସ୍ତ୍ରୀ କହୁଛନ୍ତି ଯେ କ'ଣ କରିବା ଆମେ, ଆମ ପାଖରେ ତ ଲୁଗା ଖଣ୍ଡେ ବି ନାହିଁ, ତାକୁ ବିକିକି ଆମେ ଅତିଥି ସେବା କରିବା, ତେଣୁ କରିବା କ'ଣ? ଇଏ ମନେ ମନେ ଦୁଃଖ ଦରିଆରେ ଦୁଇ ଜଣ ଭାସୁଛନ୍ତି। ପତି ପତ୍ନୀର ମୁଖକୁ ଦେଖୁଛନ୍ତି, ପତି ପତିଙ୍କର ମୁଖକୁ ଦେଖୁଛନ୍ତି, ପତି ପତ୍ନୀ, ପତି ପତ୍ନୀ ପରସ୍ପରକୁ ଚାହାଁ ଚାହିଁ ହେଉଛନ୍ତି। ଏହି ସମୟରେ ଭଗବାନଙ୍କୁ ହାତ ଟେକିଦେଲେ। ଆପଣମାନେ ଦେଖିବେ, ଯେତେବେଳେ କୌଣସି ବିପଦ ଆସିବ, ମୋ ଅନୁଭୂତିର କଥା କହୁଛି, ଆପଣ ହାତ ଟେକି ଦିଅନ୍ତୁ, ଜଗନ୍ନାଥ ନିଶ୍ଚିତ ଶୁଣିବେ। ଏବଂ ଆମେ କହୁ ମନ୍ଦିର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ କୃତାର୍ଥ ହେଇଯିବୁ ନା, ମନ ଭିତରେ ହୃଦୟ ଭିତରେ ଚିନ୍ତନ କରନ୍ତୁ, ଆମ ହୃଦୟ ଭିତରେ ଭଗବାନ ଅଛନ୍ତି। ଏବଂ ମନ ଭିତରେ ଆଖି ବନ୍ଦ କରିଦେଇ ସେ ମନ୍ଦିର ଭିତରକୁ ପ୍ରବେଶ କରିଯାଆନ୍ତୁ, ମନେ ମନେ ପ୍ରବେଶ କରିଯାଆନ୍ତୁ ଏବଂ ଚକା ଚକା ଆଖି ଦୁଇଟାକୁ ଦେଖିଦେଇକି ମନ ଭିତରେ ଚିନ୍ତା କରନ୍ତୁ ଯେ ହେ କାଳିଆ ସାଆନ୍ତ, ହେ ଚକା ଆଖି, ହେ କଞ୍ଜଲୋଚନ, ହେ ଦୁଃଖ ଦୀନବନ୍ଧୁ, ଦୁଃଖୀ ରଙ୍କିଙ୍କର ବନ୍ଧୁ, ଆପଣ ହିଁ ମୋର ଦୁଃଖକୁ ଶ୍ରବଣ କରିବେ, ଆପଣ ମୋ ଦୁଃଖକୁ ବୁଝିବେ, ଆପଣ ହିଁ ସବୁକିଛି କରିବେ। ଏକଥା କହିଦେଲା ପରେ ପ୍ରଭୁ ନିଶ୍ଚିତ ଆଖିରୁ ଦୁଇ ଧାର ଲୁହ ଗଡ଼ିଯିବ, ଭଗବାନ ନିଶ୍ଚିତ ବୁଝିବେ। ତେଣୁ ବୁଝନ୍ତି ମଧ୍ୟ। ଆଜି ପତି ପତ୍ନୀ ଦୁଇ ଜଣ ଯାକ ଏକାଠି କ'ଣ କରୁଛନ୍ତି, ଚିନ୍ତା କରୁଛନ୍ତି। ଡାକୁଛି, ଅତି ଆରତେ ସେ ତରୁଣୀ ଚିନ୍ତିଲା ପ୍ରଭୁ ଚକ୍ରପାଣି, ଆରତଙ୍କ ଫେଡ଼ ହେ ଆମ୍ଭର ବୋଲି ଚିନ୍ତିଲା ଚକ୍ରଧର। ମୋ ସ୍ୱାମୀ ନୁହ ହେ ଆରତ ଆମ୍ଭର ପ୍ରଭୁ ଜଗନ୍ନାଥ। ତେଣୁ ଅତି ଆରତରେ ଭଗବାନଙ୍କୁ ଚିନ୍ତନ କରି ଆଜି ସେ ତରୁଣୀ ଦାମୋଦର ଦାସଙ୍କ ପତ୍ନୀ ଯେତେବେଳେ ହାତ ଟେକି ଡାକି ଦେଇଛନ୍ତି, କହିଲେ ଆପଣ ହିଁ ହେଉଛନ୍ତି ସବୁକିଛି, ହେ ଜଗନ୍ନାଥ, ଆପଣ ହିଁ ହେଉଛନ୍ତି ସବୁକିଛି। ଏକଥା ଚିନ୍ତୁ ଚିନ୍ତୁ ମନ ଭିତରେ ଗୋଟିଏ ଭାବାନ୍ତର ସୃଷ୍ଟି ହେଲା, ମନ ଭିତରେ ଗୋଟିଏ ଉପାୟ ଆସିଲା, ସାଙ୍ଗେ ସାଙ୍ଗେ ହସିଦେଲା। ଯେତେବେଳେ ହସି ଦେଇଛି, ପତି ମୁଖକୁ ଚାହିଁ ପତ୍ନୀର କହୁଛନ୍ତି, ହେ ସଖୀ, ହସିଲ କାହିଁକି, କ'ଣ କିଛି ପାଇଲ କି? ନା ହଁ ହଁ ସ୍ୱାମୀ, ଗୋଟେ ସୁନ୍ଦର ଉପାୟଟେ ପାଇଲି। ଆମେ ଦେଖିବା ଯେ ଅତିଥି ଆମ ଘରୁ କେବେ ବି ଫେରିକି ଯିବେନି, ଭଲ ଉପାୟଟେ ଅଛି। ନା କ'ଣ ଉପାୟ ଅଛି? ଘର ତ ବିକିଲେ ପଇସାଟିଏ ହେବନି, ଆମ ପାଖରେ ବସ୍ତ୍ର ବି ନାହିଁ, ଆଜି ତ ଭିକ୍ଷା ବି ମିଳିନି, ଆଉ ଉପାୟ କ'ଣ ଅଛି? ଅତିଥିକି କ'ଣ ଆଉ ଦେବା ଆମେ ଚର୍ଚ୍ଚା କରିବା। ତେଣୁ କହିଲେ ଗୋଟେ କାମ କରିବ? ନା କ'ଣ କହୁନ? ନା ଆମ ଘର ପାଖରେ ଯେଉଁ ଅଛନ୍ତି ବାରିକ ଘର, ନାପିତ ଘର, ତା ଘରକୁ ଟିକେ ଯିବ। ନା ହଁ, ଯାଇକି କ'ଣ କରିବି, ତାକୁ ମାଗିକି ଆଣିବି? ସେ ପରା ଅତ୍ୟନ୍ତ କୃପଣଟେ, ତାଠୁ ଆମକୁ ଆଣିବି? ନା ନାଇଁ, ତା ପାଖକୁ ଯିବ, ସେ କୃପଣ ହଉ ଯାହା ହେଉଛି ହଉ। ନା କ'ଣ କରିବି କହୁନ? ନା ତା କତୁରୀଟା ଟିକେ ମାଗିକି ଆଣିବ। ତେଣୁ ଦାମୋଦର ଦାସ ଆଶ୍ଚର୍ଯ୍ୟ ହେଲେ, କହିଲେ ହେ ସଖୀ, ତମେ କହିଥାନ୍ତ ଚାଉଳ କି ପରିବା କ'ଣ କିଛି ମାଗିକି ଆଣିଥାନ୍ତି, ତମେ କ'ଣ କହୁଛ କତୁରୀଟା ମାଗିକି ଆଣିବା ପାଇଁ? ଏଇଟା କି ପ୍ରକାର କଥା? ନା ସେ ଯଦ୍ୟପି ଆମକୁ ଚାଉଳ ପତ୍ର କି ପରିବା ଦେବନି, ତା କତୁରୀଟା କ'ଣ ଧାରକୁ ଦେବନି? ଆମେ ଟିକେ ଆଣିବା ଦେଇଦେବା ଆଉ କ'ଣ। ତେଣୁ ପତ୍ନୀଙ୍କର କଥା ଶ୍ରବଣ କରି ଆଜି ଗଲେ ନାପିତ ଦ୍ୱାରକୁ ଦୀନବନ୍ଧୁ ଦାସ। ନାପିତ ଦ୍ୱାରରେ ପହଞ୍ଚି କହିଲେ, ଭାଇ ଆପଣଙ୍କର ଯେଉଁ କତୁଟି ଅଛି କତୁଟି ଦେବେ? ନା ଭାଇ କ'ଣ କାମ କରିବ? ନା ଭାଇ ମୁଁ ଆଣିକି ଫେରେଇ ଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋତେ ଟିକେ କତୁରୀଟା ଦିଅନ୍ତୁ। କତୁରୀଟିକୁ ଧରି ଆସିଲେ ଘରକୁ ଏବଂ ଘରକୁ ଆସି ପହଞ୍ଚିଲା ପରେ କହିଲେ, ସଖୀ କତୁରୀଟା ଆଣିଲେ, କାମ କ'ଣ କହୁନ? ପତ୍ନୀ ଚୁଟିଟାକୁ ଦେଖେଇଦେଲା, କହିଲା ହେ ସ୍ୱାମୀ, ମୁଁ ଯେଉଁ ଏତେ ଦିନରୁ ଏଇ ଚୁଟିଟାକୁ ସଜେଇଛି, ଏ ଚୁଟିରୁ ଅଧା ଯଦି ବିକିଦେବା ଆଜି ତ ଅତିଥି ସେବା ହେଇଯିବ ନା। ଦୀନବନ୍ଧୁ ଦାସଙ୍କର, ଦାମୋଦର ଦାସଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିଗଲା। ଆପଣ ଦେଖିବେ ଗୋଟେ ନାରୀର ଶୋଭା ହେଉଛି ତାର କେଶ।
ସେ କେଶକୁ ଆଜି ସେ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛି। କହିଲେ ଏ ଶୋଭା ମୋର ଦରକାର ନାହିଁ, ଯଦି ଅତିଥି ସେବା ପାଉନାହାନ୍ତି, ଅତିଥି ଯଦି ଫେରିଯିବେ ତାହେଲେ କେଶ ଥାଇ କ'ଣ ଲାଭ ହେବ? ତଥାପି ଆଜି କାଟିଲେ ସେ ଚୁଟିକୁ, ଗୋଟିଏ ଭାଗ ଅଧା କାଟିଦେଲେ, କାଟିକି ତାକୁ ଚଉଁରୀ ଅର୍ଥାତ୍ ଆପଣଙ୍କର ଚାମର ତିଆରି କଲେ ଏବଂ ଚାମରକୁ ତିଆରି କରି ବିକିଦେଲେ। ସେଇ ପର୍ଯ୍ୟନ୍ତ ଅତିଥି ସେମିତି ବସିଥାନ୍ତି। ବିକି ଦେଇକି କ'ଣ କଲେ ନା ବଜାରରୁ ସରୁ ଚାଉଳ ମୁଗ ଯାଇ ଘୃତ ଭାତ ଦୁଗ୍ଧ ଦହି ନାନାଦି ଦ୍ରବ୍ୟ କିଣି ଆଣି ରନ୍ଧନ କଲା ତରୁଣୀ। ଆଜି ବିକି ଦେଇକି ଯେଉଁ କିଛି ଅର୍ଥ ପାଇଲେ, ସେ ଅର୍ଥରେ ଦାମୋଦର ଦାସ ବିଭିନ୍ନ ପ୍ରକାର ଯେଉଁ ପଦାର୍ଥ, ଖାଦ୍ୟ ପଦାର୍ଥ ରୋଷେଇ ପାଇଁ ଚାଉଳ, ଘିଅ, ଡାଲି, ପରିବା ପତ୍ର ସବୁ ଧରିକି ଆସିଲେ ଏବଂ ତାକୁ ପତ୍ନୀଙ୍କ ହାତରେ ଦେଇଦେଲେ ଏବଂ ସୁସ୍ୱାଦୁ ରନ୍ଧନ ପ୍ରସ୍ତୁତ କଲେ ପତ୍ନୀ। ଏବଂ ରନ୍ଧନ ସରିଲା ପରେ ଆଜି ରନ୍ଧନ ସାରି ଦେଇକି ଡାକିଦେଲେ, କହିଲେ ଆଜ୍ଞା ଆପଣ ଆସନ୍ତୁ, ଆପଣ ଖାଇବେ। ଯେତେବେଳେ ଆସିଛନ୍ତି ଭଗବାନ ଜାଣିଲେ, କହିଲେ ଯାହା ହଉ, ହସୁଛନ୍ତି ଭଗବାନ, କହିଲେ ଆରେ କିଛି ନାହିଁ, ତୋର ଶିଖାକୁ ବି କାଟିଦେଲୁ, ଚୁଟିକି କାଟିଦେଲୁ ମୋ ସେବା ପାଇଁ। ତେଣୁ ଆଜି ଭଗବାନ ଯେତେବେଳେ ବସି ପଡ଼ିଛନ୍ତି ତାଙ୍କୁ ବସେଇ ଦେଇ ଖାଇବାକୁ ବାଢ଼ିଦେଲେ। ବାଢ଼ିଦେଲା ପରେ ପିଢ଼ା ଖଣ୍ଡିଏ ରଖିଦେଇକି ତା ଭିତରେ ବସେଇଦେଲେ। ବସେଇ ଦେଇକି ମନେ ମନେ ଚିନ୍ତନ କରୁଛନ୍ତି ଭଗବାନ ଯେ ଇଏ ହେଉଛି ଭାଗ୍ୟ, ସୌଭାଗ୍ୟ ଏହାର। କାରଣ ଭଗବାନଙ୍କୁ ଆଜି ସେ ତଳେ ବସେଇ ଖାଇବାକୁ ଦେବ। ଭଗବାନ ଯେତେବେଳେ ଆସିଛନ୍ତି ତାଙ୍କୁ ଖାଇବାକୁ ଦେବ। ଇଏ ଖାଇବାକୁ କିଏ ଦେବାକୁ କିଏ ବା ପଛେଇବ, କିନ୍ତୁ ଜାଣିଲା ପରେ ସିନା, କିନ୍ତୁ ନ ଜାଣି ମଧ୍ୟ ଭଗବାନଙ୍କୁ ସେବା କରୁଛି। କିନ୍ତୁ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଯେ ଧନ ସମ୍ପଦରେ ପରିପୂର୍ଣ୍ଣ ପ୍ରାଚୁର୍ଯ୍ୟରେ, କିମଦେୟମସ୍ତି ଭବତେ ପୁରୁଷୋତ୍ତମ, ଆମେ କହୁଛେ ଭଗବାନଙ୍କୁ କ'ଣ ଦେବା, ଆମେ ଧନ ସମ୍ପଦ ଦେବା ବୋଲି ଆମେ ଚିନ୍ତା କରୁଛେ, କିଛି ଲାଭ ନାହିଁ। କାହିଁକି ନା ରତ୍ନାକର ତବ ଗୃହಂ ଗୃହିଣୀ ଚ ପଦ୍ମା କିମ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ। କହିଲେ ଆପଣ ହେଉଛନ୍ତି ଭଗବାନ। ଆମେ ଚିନ୍ତନ କରୁ ଯେତେବେଳେ କହୁ ପ୍ରଭୁ ରତ୍ନାକର ତବ ଗୃହಂ ଗୃହିଣୀ ଚ ପଦ୍ମା, ଆପଣ ରତ୍ନାକର ହେଉଛି ଆପଣଙ୍କର ଗୃହ ବା ଆପଣ ଶ୍ୱଶୁର ଘରେ ରହୁଛନ୍ତି, ରତ୍ନର ରତ୍ନାକର କହିଲେ ସମସ୍ତ ରତ୍ନର ଯିଏ ମାଲିକ ରତ୍ନାକର, ସମସ୍ତ ରତ୍ନ ଯେଉଁଠି ଗଚ୍ଛିତ ହେଇକି ରହିଛି ତାରି ଭିତରେ ଭଗବାନ ରହୁଛନ୍ତି, ଧନ ସମ୍ପଦରେ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ହେଇକି ରହିଛନ୍ତି। ପୁଣି ଲକ୍ଷ୍ମୀ ହେଉଛନ୍ତି ଧନର ମାଲିକାଣୀ, ତାଙ୍କର ସ୍ତ୍ରୀ, ତାଙ୍କର ବା ଅଭାବ କ'ଣ? କିନ୍ତୁ ଭଗବାନ ଆଜି ଭକ୍ତ ପାଇଁ ଗରିବ ପାଖରେ ମଧ୍ୟ ଆସି ଅନ୍ନ ଖାଇବା ପାଇଁ ପଶିଯାଆନ୍ତି। ତେ କାରଣ କ'ଣ ନା ଆମେ ଯେତେବେଳେ ଚିନ୍ତନ କରୁ ପ୍ରଭୁ ଆପଣଙ୍କୁ ଆମେ କ'ଣ ଦବୁ, ସେତେବେଳେ ଆମେ ଭାବୁଛେ ଧନ ସମ୍ପଦରେ ପୂଜା କରିଦେବୁ, ବିଭିନ୍ନ ସୁବାସିତ ଦ୍ରବ୍ୟ ବା ଆଭୂଷଣରେ ଭଗବାନଙ୍କୁ ସଜେଇ ଦେବୁ, ଭଗବାନ ସନ୍ତୁଷ୍ଟ ହେଇଯିବେ। ସେମିତି ଆଜ୍ଞା ସନ୍ତୁଷ୍ଟ ହୁଅନ୍ତିନି ପ୍ରଭୁ। କ'ଣ କେମିତି ସନ୍ତୁଷ୍ଟ ହୁଅନ୍ତି ନା ପତ୍ରଂ ପୁଷ୍ପଂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତିମ ଉପହୃତ୍ୟ ଅସ୍ନାମି ପ୍ରୟତାତ୍ମନଃ। କହିଲେ ହେ ଭକ୍ତ, ତୁ ପତ୍ର ପୁଷ୍ପ ଫଳ ତୋୟ ଯାହା ଦେବୁ ସେଥିରୁ ମୁଁ କେବଳ ଭକ୍ତି ଟିକକୁ ଗ୍ରହଣ କରେ। ଭକ୍ତି ଉପହୃତ୍ୟ ଅସ୍ନାମି ପ୍ରୟତାତ୍ମନଃ, ମୋ ଭକ୍ତଙ୍କର ଭକ୍ତିକୁ ମୁଁ ଗ୍ରହଣ କରେ। ତେଣୁ ଆଜି ଭକ୍ତ କହୁଛି ଯେ ଆପଣ ଯେଉଁ ଭକ୍ତିକୁ ଗ୍ରହଣ କରନ୍ତି, ତେଣୁ ମୋ ଭିତରେ ପାଖରେ ତ କିଛି ନାହିଁ, ଦେବି କ'ଣ? କିନ୍ଦେୟମସ୍ତି ଭବତେ ପୁରୁଷୋତ୍ତମାୟ। ମୁଁ ଜାଣିଛି ଯେ ଆପଣ ସଦାବେଳେ ଗୋଟେ ବଡ଼ ଚୋର। କ'ଣ ଚୋର ଭଗବାନ କ'ଣ ଚୋର କରନ୍ତି ନା ଆଭୀର ଗୋପଲନା ହୃତମାନସାୟ। କହିଲେ ଆପଣ ହେଉଛନ୍ତି ଆଭୀର ଗୋପଲନା, କହିଲେ ଗୌଡ଼ ଘରର ଯେଉଁ ଗୋପାଳୁଣୀ ମାନେ, ସେ ଗୋପାଳୁଣୀ ମାନଙ୍କର ହୃଦୟକୁ ଆପଣ ଚୋରି କରିଥିଲେ। ତେଣୁ ଆପଣ ତା ମନଟାକୁ ହିଁ ଚୋରି କରିଥିଲେ। ତେଣୁ ଯଦି ଆପଣ ମନକୁ ଚୋରି କରିକି ନେଉଛନ୍ତି, ମନଟା ଆପଣଙ୍କର ଅତି ପ୍ରିୟ, ତେଣୁ ପ୍ରଭୁ ମୁଁ ଆପଣଙ୍କୁ ମୋ ମନଟା ପ୍ରଦାନ କରୁଛି। ଦତ୍ତଂ ମନଃ ଯଦୁପତେ କୃପୟା ଗୃହାଣ। ଆଜି ଭକ୍ତ ଦାମୋଦର ଦାସ ମଧ୍ୟ ସେମିତି ଭଗବାନଙ୍କୁ ମନଟାକୁ ଅର୍ପଣ କରିଦେଇଛନ୍ତି। ଭଗବାନ ସେଇ ଯୋଗୁଁ ତା ପାଖରେ ଆସି ବାନ୍ଧି ହେଇଛନ୍ତି। ତେଣୁ ଆଜି ମନେ ମନେ ବିଚାର କରୁଛନ୍ତି ଯେ ଭଗବାନ ଖାଉ ବସି ଭୋଜନ କରୁଛନ୍ତି, ବିଞ୍ଚି ଦେଉଛନ୍ତି ଆମର ପତ୍ନୀ, ତାଙ୍କର ଦାମୋଦର ଦାସଙ୍କ ପତ୍ନୀ ବିଞ୍ଚି ଦେଉଛନ୍ତି ଭଗବାନଙ୍କୁ, କାଳେ ଅତିଥି ମହାଶୟଙ୍କୁ ଗରମ ହେଉଥିବ।
ବିଞ୍ଚି ଦେଉଛନ୍ତି, ନିଜର ଖଣ୍ଡିଆ ଚିରା କାନିରେ ବିଞ୍ଚି ଦେଉଛନ୍ତି। ଭଗବାନ ଆଜି ଭୋଜନ କରୁଛନ୍ତି। ସରିଗଲା, ଦେଖିଲେ ଯେ ଅଧା ଅନ୍ନ ଆଣିଛି, ଅଧା ଅନ୍ନ ରଖିଛି। ଭଗବାନ କହିଲେ ତାକୁ ଟିକେ ପରୀକ୍ଷା କରିବା ଆଉ ଟିକେ। କହିଲେ ଦାସେ ଆଉ ଗୋଟିଏ କାମ କର ନା, ଆଉ କି ଅନ୍ନ ଅଛି କିଛି, ତା ଶୁଣି ଗଲା ସେ ମୃଗାକ୍ଷୀ, ବାକି ଯେତେକ ନଥିଲା ପ୍ରଭୁଙ୍କ ପତ୍ରେ ପରସିଲା। ଆଉ ଯାହା ଅଧା ଥିଲା ସେ ଦାମୋଦର ଦାସଙ୍କ ପତ୍ନୀ ସବୁ ଆଣିକି ଅତିଥିଙ୍କୁ ପ୍ରଦାନ କରିଦେଲା। ତେଣୁ ପ୍ରଭୁ ମନେ ମନେ ହସୁଛନ୍ତି, ଚିନ୍ତା କରୁଛନ୍ତି। ପ୍ରଭୁ ବିଚାରୁ ଛନ୍ତି ମନ, ଧନ୍ୟ ଏ ଦୁହିଁଙ୍କ ଜୀବନ। ପ୍ରଭୁ ବିଚାରୁ ଛନ୍ତି ମନ, ଧନ୍ୟ ଏ ଦୁହିଁଙ୍କ ଜୀବନ। ଭଙ୍ଗା କୁଡ଼ିଆ ଅଛି ରହି, ଲେଙ୍କଡ଼ା କନା ଠାରୁ ନାହିଁ, ବୋଇଲେ ଅନ୍ନ ନାହିଁ କିଛି, ଆପଣେ ଉପବାସେ ଅଛି। ଭଗବାନ ଚିନ୍ତନ କଲେ ଯେ ୟାର ଘରେ ଆଉ କିଛି ନାହିଁ, ଭଙ୍ଗା କୁଡ଼ିଆଟିଏରେ ସେ ଅନ୍ନ ମଧ୍ୟ ରଖିନି, ଛିଣ୍ଡା ଲେଙ୍କଡ଼ା କପଡ଼ା ପିନ୍ଧିଛି, ସବୁଯାକ ମୋତେ ପ୍ରଦାନ କରିଦେଲା। କିନ୍ତୁ ଏତେ ଗୁଡ଼ିଏ ଦେଇସାରି ମଧ୍ୟ ସେ ଖୁସିରେ। ଆଉ ଗୋଟିଏ ଭଗବାନ ଭାବିଲେ, କହିଲେ ଅଧା କେଶକୁ ଦେଇଦେଲୁ ତୁ ଭାବୁଛୁ ଯେ ତୁ ଏମିତି ଏମିତିରେ ମୋତେ ସନ୍ତୁଷ୍ଟ କରିଦେବୁ ନା, ଅଧା କେଶକୁ ଦେଇଦେଇ ଆଜି ରଜନୀରେ ରାତି ଯେତେବେଳେ ସମୟ ହେଇ ଆସୁଛି, ପତି ପତ୍ନୀ ଚିନ୍ତା କଲେ ଆଜି ପାଣି ମନ୍ଦେ ପିଇ ଦେଇକି ଶୋଇବା, ସକାଳେ ଦେଖିବା କ'ଣ ହେଉଛି। ଭିକ୍ଷା କରି ଆସିଲା ପରେ ଯଦି ମିଳେ ତାହେଲେ ଆମେ ନିଜର ଉଦର ପ୍ରତିପୋଷଣ କରିବା। କିନ୍ତୁ ଦୈବାତ ପୁଣି ଭଗବାନ ପରୀକ୍ଷା କଲେ, କହିଲେ ହେ ଦାସେ, ଟିକେ ବୟସ ହେଇଗଲାଣି, ମୁଁ ବୁଢ଼ା ହେଇଗଲିଣି, ଆଉ ଚାଲି ଚାଲି ଭାରି କଷ୍ଟ ହେଇଛି, ମୁଁ ଭାବୁଛି ଆଉ ଚାଲିପାରିବିନି, ଅନ୍ଧାର ପଡ଼ି ଆସିଲାଣି, ତେଣୁ ଆଜି ଯଦି ମୋତେ ରାତି ବେଳାକ ଯଦି ଗଣ୍ଡେ ଖାଇବାକୁ ବ୍ୟବସ୍ଥା କରିଦିଅନ୍ତ ତାହେଲେ ତମ ଘରେ ରୁହନ୍ତି, ସକାଳୁ ସକାଳୁ ପାଇଲେ, ସକାଳୁ ପାଇଲେ ମୁଁ ପଳେଇବି, ତମେ ବ୍ୟସ୍ତ ହେବନି ବାପା। ତେଣୁ ଦାମୋଦର ଦାସ କହିଲେ ହଉ ଠିକ୍ ଅଛି, ଯଦି ରହିବ ତାହେଲେ ରୁହ। ପୁଣି ସ୍ତ୍ରୀ ପାଖକୁ ଗଲେ, କହିଲେ ହେ ସଖୀ କ'ଣ କରିବା, ଇଏ ସାଧୁ ମହାତ୍ମା କହିଲେଣି ରାତିରେ ପୁଣି ଭୋଜନ କରିବେ, ରାତି ପାଇଁ ବ୍ୟବସ୍ଥା କେଉଁଠି କରିବା, ଆମେ ତ ଦିନରେ ସବୁଯାକ ଦେଇଦେଲେ, ଆମେ ବି ଉପବାସରେ ଅଛେ, କରିବା କ'ଣ? ପତ୍ନୀ ମନ ଖୁସି ହେଇକି କହିଲା କାହିଁ ମନ ଦୁଃଖ କରୁଛ, ଅଧେ ସିନା ଚୁଟି ଯାଇଛି, ଆଉ ଅଧେ ପରା ଚୁଟି ଅଛି, ସେ ଅଧେ ଚୁଟି ମଧ୍ୟ ମୁଁ ଦେଇଦେବି ଅତିଥିଙ୍କ ପାଇଁ। ପୁଣି ସେ କତୁରୀ ଆଣିଲେ, ଆଉ ଅଧେକୁ ଚୁଟିକୁ କାଟିଦେଲେ। ତେଣୁ କାଟି ଦେଇକିରି ଆଜି ଗୋଟେ ଚାମର ତିଆରି କରି ବଜାରରେ ବିକ୍ରି କରି କିଛି ଆଣିଲେ ପଦାର୍ଥ, ଖାଦ୍ୟ ପଦାର୍ଥ ଆଣିଛନ୍ତି। ଏବଂ ନାରୀ ତାହାର ଲଣ୍ଡା ମୁଣ୍ଡେ ବାନ୍ଧିଲା ଛିନା ଛିଣ୍ଡା କନା ଖଣ୍ଡେ। ତେଣୁ ଆଜି ତା ସ୍ତ୍ରୀ କ'ଣ କରିଛନ୍ତି ଯେ ଲଣ୍ଡା ମୁଣ୍ଡ ହେଇଛି, ସବୁ ଚୁଟି ଗୁଡ଼ା ସଫା ହେଇଯାଇଛି, ସେଥିରେ ଚିରା ଗାମୁଛା ଖଣ୍ଡେ ଗୁଡ଼େଇ ଦେଇକି ରଖିଲେ ମୁଣ୍ଡ ଭିତରେ। ଭଗବାନଙ୍କ ସେବାରେ କେତେ ଦୃଢ଼ତା ଅଛି ଦେଖନ୍ତୁ। ଆମେ କରୁଛେ କ'ଣ? ଆମେ ନିଜେ କରୁଛେ, ନିଜ ପାଇଁ କରୁଛେ। ଉଦର ନିମିତ୍ତଂ ବହୁକୃତ ବେଶମ। ଆଜି ଭଗବାନ ରାତିରେ ରାତ୍ରି ଯାପନ କରିବେ, ରାତ୍ରିରେ ମଧ୍ୟ ସେମିତି ଭଗବାନଙ୍କର ସେବା କରିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି ପତି ପତ୍ନୀ। ରୋଷେଇ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରିଛନ୍ତି। ତେଣୁ ରାତିରେ ଭଗବାନ କିପରି ପ୍ରସାଦ ପାଇବେ ଏବଂ ରାତିରେ ଭଗବାନଙ୍କର ଯେଉଁ ଯତିବେଶ ଧାରଣ କରିଥିବା, ଯୋଗୀବେଶ ଧାରଣ କରିଥିବା ଭଗବାନ କିପରି ସେବା କରିବେ ପତି ପତ୍ନୀ ଏବଂ ଭଗବାନଙ୍କ କିପରି ଆଶୀର୍ବାଦ ଲାଭ କରିବେ, ସେ ବିଷୟରେ ଆମେ ଆଗାମୀ ପର୍ଯ୍ୟାୟରେ ଶ୍ରବଣ କରିବା। ତେଣୁ ବର୍ତ୍ତମାନ ଭଗବାନଙ୍କ କଥା ଏଇ ଯେଉଁ ଦାଢ଼େତା ରସାମୃତ କଥାମୃତର ଯେଉଁ ପର୍ଯ୍ୟାୟକ୍ରମେ ଜଣେ ଜଣେ ଭକ୍ତଙ୍କର ଚରିତ୍ର ଆମେ ଯେଉଁ ଶ୍ରବଣ କରୁଛେ, ସେଥିରେ ଦାମୋଦର ଦାସଙ୍କର ଏଇ କଥା ପ୍ରସଙ୍ଗରେ ବର୍ତ୍ତମାନ ବିରତି। ଜୟ ଜଗନ୍ନାଥ।